Happy birthday to you. ସାଙ୍ଗମାନେ, ଆଜି ବାବୁର ହ୍ୟାପି ବାର୍ଥଡେ। ତ ଯିବ ବାବୁ ଏବେ ସ୍କୁଲକୁ। ଆଉ ଏଇ ଡ୍ରେସଟା ସେ ନେଇକିରି ଆସିଥିଲା। ଆହୁରି ଆଣିଛି ଦୁଇଟା, ସନ୍ଧ୍ୟାରେ ପିନ୍ଧିବ, କାଲି ପିନ୍ଧିବ ହେଲା। ଆଉ ଚକୋଲେଟ୍ ନେଇକି ଦେଇଦେବ ସ୍କୁଲରେ। ତ ନୂଆ କ୍ରକ୍ସ ବି କିଣିଛି ସେ, ମଲ୍ରୁ ଆଣିଥିଲା, ନୂଆ ପିନ୍ଧିଗଲି। ହଁ, ଆଉ କ'ଣ ଦେଖିବ? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ପ୍ରଥମ ଥର ପାଇଁ ତାର ଏମିତି ମାନେ ସାବିତ୍ରୀ ଅମାବାସ୍ୟା ଆଉ ତାର ଜନ୍ମଦିନ ଗୋଟେ ଦିନରେ ପଡ଼ିଲା। ତ ସିଏ ତ ସ୍କୁଲ ଯାଇଛି ସକାଳୁ ସକାଳୁ, ଯେମିତି ଦେଖିଲି ଚକୋଲେଟ୍ ନେଇକି ଯାଇଛି। ସବୁ ବାଣ୍ଟା ବାଣ୍ଟି କରିକିରି ସିଏ ସ୍କୁଲରେ ଆସିବ। ତାପରେ ଆମେ ମନ୍ଦିର ଯିବୁ। ଝିଅ, ମୁଁ, ହବି ତିନି ଜଣ ଯାକ ମନ୍ଦିର ଯିବୁ। ଏଇଠି ମନ୍ଦିର ଯାକ ଜଲ୍ଦି ଜଲ୍ଦି ବନ୍ଦ ବି ହେଇଯାଏ ଆମର। ସେଇଟା ଆଜି ଅମାବାସ୍ୟା ବୋଇଲେ ପୁରା ମନ୍ଦିର ଖୋଲା ଥିବ। ଏଇଠି କେତେବେଳେ ଯାଇ ଖୋଲା ରହିବ, କ'ଣ କରିବ କେଜାଣି। କୁଆଡ଼େ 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 ତ କାମ ସବୁ ସରୁ ସରୁ ଲେଟ୍ ହେଇଗଲାଣି। ଆଉ ଏଇଟା ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇଟା ମଧ୍ୟ ପୁରା କ'ଣ ଯେ ସିଲ୍କ ଶାଢ଼ୀଟା ହେଲା। ଏଇଟା କାଞ୍ଜିବରମ, ଏଇଟା କାଞ୍ଜିବରମ ସିଲ୍କଟା ଏଇଟା। ତ ଏ ଶାଢ଼ୀଟାର ମୁଁ ବ୍ଲାଉଜ୍ ବି ଷ୍ଟିଚ୍ କରିଦେଇଥିଲି, ମୁଁ ଭୋଜି ଟାଇମ୍ରେ କରିଦେଇଥିଲି। ଏ ଶାଢ଼ୀଟା ମଧ୍ୟ ରେଡ଼ି କରି ରଖିଥିଲି, ପିନ୍ଧିନଥିଲି। ସାବିତ୍ରୀ ଅମାବାସ୍ୟା ସେବେକା ପିନ୍ଧିଲି ଭାବିଲି, କାରଣ ଯେତିକି ଶାଢ଼ୀ ମୁଁ ଅଲରେଡ଼ି ଷ୍ଟିଚ୍ କରିଥିଲି ନା ହେଇଗଲା, ତ ଏଇଟା ଆଉ କାହିଁକି ମିଶେଇ ବୋଲି ରଖିଦେଇଥିଲି। ସାବିତ୍ରୀ ଅମାବାସ୍ୟାରେ ହେଇଗଲା ହେଲା ତାଙ୍କ
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ସାବିତ୍ରୀ ସମସ୍ତମାନଙ୍କୁ, ସମସ୍ତଙ୍କୁ।
ସମସ୍ତଙ୍କୁ।
ସମସ୍ତମାନଙ୍କୁ, ସମସ୍ତଙ୍କୁ। ଆଉ ହ୍ୟାପି ହ୍ୟାପି ସାବିତ୍ରୀ ପୂଜା 2024।
2024। ଦେଖନ୍ତୁ।
ମ୍ୟାଚିଂ।
ହବି ମୋର ମ୍ୟାଚିଂ ମ୍ୟାଚିଂ ହେଲା। କହିଲେ ନା ଏଇଟା କିନ୍ତୁ ଆମେ ମାନେ ସେଇଟା ସେତେବେଳେ ଏଇଟା ଆଣିଲା, ସେଇଟା ମ୍ୟାଚିଂ କରିଗଲି, ମାନେ ଭାବିନଥିଲେ ମ୍ୟାଚିଂ ହବ।
ମ୍ୟାଚିଂ ହେଇଗଲା।
ହଁ, ତାପରେ ଆଇଲା ପରେ ହଁ, ଏଇଟା ଟିକେ ଡାର୍କ ଅଛି, ଏଇଟା ଟିକେ ତ ଏଇଟା 20 ବର୍ଷ ହେଲା ସାବିତ୍ରୀ ଅମାବାସ୍ୟା ଆମର ମୋର।
ଏଇଟା ଟିକେ dark। ହେଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏଇଠି କ'ଣ ହଉଛି ନା, ମନ୍ଦିର ଯାକରେ ପୂଜାରୀ ମାନେ ରହୁଛନ୍ତି, ସେମାନେ ପୂଜା କରିକି ସେମାନେ ଆଉଥରେ ଜବ୍ ଫବ୍ କରିଥାଉଛନ୍ତି।
ହଁ, ପରା କହିଲି ସେଇଟା। ପଳେଇଥିଲେଣି ଏବେ। ହଁ।
ହଁ?
ସେଇଟା ଆଗ ବଡ଼ ସାଙ୍ଗରେ ମୁଁ ନା ଆପଣମାନଙ୍କୁ ମେହେନ୍ଦୀଟା ଦେଖେଇ ଦେଉଛି। କେତେ ସୁନ୍ଦର ପାଚିଛି ଦେଖନ୍ତୁ, ଆଉ ବଢ଼ିଆ ଡିଜାଇନ୍ ବି ହେଇଛି। ଏଇଟା ସୋନୁ ଦେଇଥିଲା ଚୁଡ଼ିଟା। ଏ ଶାଢ଼ୀଟା କହିଲେ ମ୍ୟାଚ୍ ହେଉଛି ଚୁଡ଼ିଟା ଦେଖିଛି। ଏଇଟା ମେରୁନ୍ ଦେଖାଯାଉଥିବ, କିନ୍ତୁ ପିଆଜି କଲର୍ର, ଏଇ କଲର୍ର, କିନ୍ତୁ ପିଙ୍କ କଲର୍, ପୁରା ରାଣୀ କଲର୍ ଟାଇପ୍ର ଟିକେ। ଶାଢ଼ୀଟାକୁ ମ୍ୟାଚ୍ ହେଇଯାଉଛି।
ଆଉ ଝିଅର ଏ କୁର୍ତ୍ତୀଟା ସେ ଆଣିଥିଲା, ଏ ଟିକେ ଟାଇଟ୍ ଫିଟିଂ କରିବ, ପିନ୍ଧି ପକଉ। ଆଜି ମୁଁ ମନ୍ଦିର ଯିବୁ ତ ନୂଆଟା ପିନ୍ଧି ପକା। ପୂଜା କରିକିରି ମିଠା ଏଠି ଆଣା ହେଇଯାଇଛି, ମନ୍ଦିରରେ ପୂଜା କରିକି ସବୁ ଆସିବୁ। ତ ସାଙ୍ଗମାନେ, ବାହାରି ପଡ଼ିଲୁ ସବୁ ମନ୍ଦିରକୁ। କେଉଁ ମନ୍ଦିର ଏବେ ଖୋଲା ଅଛି? ପାଖରେ ତ ବହୁତ ସାରା ମନ୍ଦିର ଅଛି, ଖୋଲା ଅଛି। ଆଜି ଅମାବାସ୍ୟା, ଏପଟେ ଅମାବାସ୍ୟା ବି ବହୁତ ଭଲସେ ପୂଜା କରନ୍ତି। ଅମାବାସ୍ୟାକୁ ଭଲ ବେଶୀ ମାନନ୍ତି ଏପଟେ ସାଉଥରେ। ବାବୁ ଥିଲେ ଭଲ ହେଇଥାନ୍ତା। ଆଉ ବାବୁର ତ ସ୍କୁଲ ଛୁଟି କରିବାକୁ ନାହିଁ, ସେ ପାଇଁ ସ୍କୁଲ ପଳେଇଛି। ଆଉ ତ ସାଙ୍ଗମାନେ, ମନ୍ଦିରକୁ ପହଞ୍ଚିଗଲୁ ଆମେମାନେ। ଆଉ ମନ୍ଦିର ଖୋଲା ବି ଥିଲା, କାରଣ ସେଦିନ ସାବିତ୍ରୀ ଅମାବାସ୍ୟା ଥିଲା ନା। ଅମାବାସ୍ୟାରେ ଏପଟେ ମନ୍ଦିର ଯାକ ଟିକେ ଅଧିକ ସମୟ ଯାଇ ଖୋଲା ରହେ, ନହେଲେ କ'ଣ ନା 10ଟା 10:30 ହେଲେ ବନ୍ଦ ହେଇଯାଏ ମନ୍ଦିର। ବହୁତ କମ୍ ମନ୍ଦିର ଏମିତି 10:30 ଯାଏଁ ମଧ୍ୟ ରହେ, ନହେଲେ 10ଟା ବେଳେ ଏକା ବନ୍ଦ ହେଇଯାଏ। ସେଥିପାଇଁ ପୁରା ଡରି ମୁଁ ଥିଲି, କ'ଣ ହେଲା, କାମ ସରୁ ସରୁ ଘରେ କୁଆଡ଼େ କୁଆଡ଼େ ହେଇଗଲା ଟାଇମ୍। ତ କିନ୍ତୁ ସେଦିନ ଅମାବାସ୍ୟା ଥିଲା ବୋଲି ଖୋଲା ଥିଲା ମନ୍ଦିର। ମୁଁ 2ଟା ଥାଳି ଯୋଗାଡ଼ କରିଦେଉଛି, ଗୋଟେ ଶିବଙ୍କ ପାଖରେ ଭୋଗ ହେବ ଆଉ ଗୋଟେ ପାର୍ବତୀଙ୍କ ପାଖରେ। ଶଙ୍ଖା ସିନ୍ଦୁର ଆଉ ଚୁଡ଼ି, ଆମ ପଟେ ତ କଳା ଚୁଡ଼ି ପୂଜା ହୁଏ। ତାପରେ ଆଉ ବାକି ଯେମିତି ଫଳମୂଳ ସବୁ ଗୋଟେ ଥାଳି ଯୋଗାଡ଼ ହୁଏ ନା, ସାବିତ୍ରୀ ବ୍ରତ ପାଇଁ ଯେମିତି ଥାଳି ଯୋଗାଡ଼ ହୁଏ, ସେମିତି ଗୋଟେ ଯୋଗାଡ଼ କରିଲି। ଆଉ ଶିବଙ୍କ ପାଖରେ ଭୋଗ ଲାଗିବ। ତାପରେ ଗଣେଶଙ୍କ ପାଖରେ ମଧ୍ୟ ପିଲାମାନଙ୍କ ପାଇଁ ମୁଁ ମିଠା ଭୋଗ ଲଗେଇବି। ଆଉ ଝିଅର ଏତେ ବହୁତ ବଢ଼ିଆ ଏକ୍ଜାମ୍ କରିଛି, କାଲି ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଛି। ଯେଉଁ ଯେଉଁ ସାଙ୍ଗମାନେ ଦେଖିନଥିବେ ଝିଅର ଏକ୍ଜାମ୍ ମାନେ ବ୍ଲଗ୍ଟା, ନିଶ୍ଚୟ ଦେଖନ୍ତୁ। କାଲିର ବ୍ଲଗ୍ରେ ମୁଁ ଅପଲୋଡ଼ କରିଦେଇଛି। ଆଉ ଝିଅ ନିଟ୍ ଏକ୍ଜାମ୍ରେ ବହୁତ ବଢ଼ିଆ ନମ୍ବର ରଖିଛି। ତା'ର ଫାଷ୍ଟ ଆଟେମ୍ପ୍ଟରେ ହିଁ ବହୁତ ଭଲ ନମ୍ବର ରଖିଲା। ତା'ର ମାନେ କଠିନ ପରିଶ୍ରମର ଫଳ ତାକୁ ମିଳିଗଲା। ସେଥିପାଇଁ ମୁଁ ମାନେ କ'ଣ ଭଗବାନ ପାଖରେ ସବୁଦିନ ପାଇଁ ଋଣୀ। ଏଠି ତା ନାଁରେ ମଧ୍ୟ, ଝିଅ ନାଁରେ ପୂଜା ହେଲା, ଆଉ ବାବୁ ନାଁରେ ମଧ୍ୟ ପୂଜା ହେବ ତାର ଜନ୍ମଦିନ ପାଇଁ, ଆଉ ଦୁଇ ପିଲାଙ୍କ ପାଇଁ। ଆଉ ତାପରେ ସେଦିନ ଅମାବାସ୍ୟା ଥିଲା, ସାବିତ୍ରୀ ବ୍ରତ ମୋ ମାନେ ମୁଁ ପୂଜା କଲି। ତ ତିନିଟି ଯାକ ପୂଜା ନା ଗୋଟେ ଦିନରେ ହେଲା, ଏତେ ଖୁସି ଲାଗିଲା। ମାନେ ଜୁନ୍ 6ଟା ଏ ବର୍ଷର ବହୁତ ଭଲ ଦିନଟା। ବାସ୍, ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନଙ୍କ ସହିତ ତ ଅଲରେଡ଼ି ମୁଁ କାଲିର ବ୍ଲଗ୍ରେ ସେୟାର କରିଦେଇଛି ଝିଅର ରିଜଲ୍ଟ ବିଷୟରେ। ଆଉ ଆପଣମାନେ କମେଣ୍ଟରେ ବହୁତ ସାରା ୱିଶ୍ କରିଛନ୍ତି, ତ thank you so much ସମସ୍ତଙ୍କୁ, ଯେଉଁମାନେ ଯେଉଁମାନେ କାଲିର ବ୍ଲଗ୍ରେ ତିଶାର ନିଟ୍ ଏକ୍ଜାମ୍ ରିଜଲ୍ଟ ବ୍ଲଗ୍ରେ କମେଣ୍ଟ କରିଛନ୍ତି, କଂଗ୍ରାଚୁଲେସନ୍ କହିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ତାପରେ ଏଇଠି ମୁଁ କ'ଣ ନା ଆଗରେ ଶିବ ମହାପ୍ରଭୁ ଅଛନ୍ତି, ତାପରେ ପଛପଟେ ପାର୍ବତୀଙ୍କର ମନ୍ଦିର ଅଛି, ସାଇଡ଼୍ରେ ଗଣେଶଙ୍କ ମନ୍ଦିର ମଧ୍ୟ ଅଛି। ତ ସବୁ ଦେବାଦେବୀ ମାନେ ଗୋଟେ ଜାଗାରେ ହିଁ ଅଛି। ତ ଏ ମନ୍ଦିରଟା ଆମର ଏ ଯେଉଁ ନୂଆ ଘରର ପାଖରେ ହିଁ। ମୁଁ ପ୍ରଥମ ଥର ପାଇଁ ମନ୍ଦିରଟାକୁ ଆସିଲି, ନହେଲେ ଆମର ପୁରୁଣା ଘର ପାଖରେ ତ ଆହୁରି ସେଇ ଶିବ, ଗଣେଶ ଆଉ ପାର୍ବତୀଙ୍କ ମନ୍ଦିର ବି ଥିଲା ଅଲଗା ଅଲଗା ସବୁ ଜାଗାରେ। ଆମ ଯେଉଁ ଜାଗା ରହୁଛୁ ନା, ସେଇଠି ବହୁତ ସାରା ମନ୍ଦିର ଅଛି, ସେଥିପାଇଁ କିଛି ବି ଅସୁବିଧା ହେଉନି କୌଣସି ପ୍ରକାର। ପୂଜାପୂଜି ଦିନ ନା ବହୁତ ଭଲ ଲାଗେ, ମନ୍ଦିର ପାଖାପାଖି ଥିଲେ ନା ସବୁ ମାନେ ଖୁସି ବି ଲାଗେ। ତ ଏଇଟା ମୁଁ ଝିଅ ପାଇଁ ପୂଜା କରିଦେଲି, ତାପରେ ବାବୁ ନାଁରେ ଭୋଗ ଲଗାଉଛି ଗଣେଶଙ୍କ ପାଖରେ। ତାପରେ ପାର୍ବତୀଙ୍କ ପାଖକୁ ସବୁ ପୂଜା ସରିଲା ପରେ ମୁଁ ଯିବି ପାର୍ବତୀଙ୍କ ପାଖରେ ସାବିତ୍ରୀ ବ୍ରତ ପୂଜା କରିବି। ଆଉ
ଦେବୀ ଦୁର୍ଗା ପରମେଶ୍ୱରୀ ମହାଲକ୍ଷ୍ମୀ ସ୍ୱରୂପିଣୀ ମହାସରସ୍ୱତୟେ ନମଃ। ଓମ୍ ହିରଣ୍ୟବର୍ଣ୍ଣಂ।
ମାନେ ମନ୍ଦିରରୁ ପଳେଇ ଆସିଲୁ। ଏବେ ଚୁଡ଼ି ସିନ୍ଦୁର ସବୁ ପିନ୍ଧି ପକେଇବି। ବାବୁଙ୍କର ଯେମିତି କହିଲି କାମ ଅଛି ଟିକେ, ବାବୁ ଯିବେ ବାହାରକୁ। ଆମର ସାଇଡ଼୍ରେ ତ ବ୍ରହ୍ମପୁର ସାଇଡ଼୍ରେ କଳା ଚୁଡ଼ି ପୂଜା ହୁଏ, କଳା ଶଙ୍ଖା। କେତେ ଜଣଙ୍କର ନାଲି ଚୁଡ଼ି ପୂଜା ହୁଏ ନା, ଆମର କିଛି ବ୍ରହ୍ମପୁର ସାଇଡ଼୍ରେ କଳା ଚୁଡ଼ି ପୂଜା ହୁଏ। ଏବେ ଭାବିଲି ସବୁ ନଡ଼ିଆ ହେରିକା କୋଡ଼ିଏ ପ୍ରସାଦ ସବୁ ସେବନ କରିବୁ। ଆଉ ମଧ୍ୟ ପ୍ରସାଦ ଏଥିରେ ମୁଗ ଯେଉଁ ବତୁରା ହେଇଥିଲା, ପଣସ, କଦଳୀ ସବୁ ପକେଇ ଚକୁଡ଼ି ଦେବୁ।
ପକେଇ ଦେଇଛି।
ହଁ, ପକେଇ ଖାଇକି ଯିବେ, ମୁଁ ବି ଟିକେ ଖାଇଦେବି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ବାବୁର ବାର୍ଥଡେ ସେଲିବ୍ରେସନ୍ ବାଲା ବ୍ଲଗ୍ରେ। ଆଉ ବାର୍ଥଡେ ସେଲିବ୍ରେସନ୍ ଆମେ ଆଜି କରିବୁ, ନହେଲେ କାଲି କରିବୁ। ହେଲା, ଆଜି ତ ପୁରା ପୂଜା ପୂଜି ଭିତରେ ପୁରା ଭାବି ମୋର ବି ବିଜି ବି ଅଛି ଅନ୍ୟ କାମରେ, ଆଉ ପୂଜା ଦିନଟା ମଧ୍ୟ, ସେଥିପାଇଁ କାଲି ହେବ ବୋଧେ ବାବୁର ବାର୍ଥଡେ ସେଲିବ୍ରେସନ୍। ଆଉ କ'ଣ ହେଉଛି ବାବୁର, ମୁଁ ଦେଖିକି ବାବୁ କ'ଣ କହୁଛି ସେ ସ୍କୁଲରୁ ଆସେ, ଯାହା ବି ହେବ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ till then, bye bye, lots of love.
ଆଉ ଆଜିର ପୂଜାରେ ଆପଣମାନଙ୍କ ସବୁ ଭଲ ଭଲ ହେଇଥିବ। ଆପଣ ମଧ୍ୟ ହ୍ୟାପି ସାବିତ୍ରୀ ପୂଜା।
Happy Savitri to all. ଯିବେ ରଖିବାକୁ।
ବାସ୍ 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 ବାସ୍।
ଏତିକି କ'ଣ ଖାଇବ?
ବାସ୍।
ଜଳିଖିଆ ଏଇଟା ନିଅ ନିଅ ନିଅ। ଆପଣ ଖରାବେଳେ ଆଇବେ ରଖିଦେଉଛି।